ଗ୍ରେଡ୍ ପେ 1900ରୁ 4200 କରିବା ଦାବିରେ ସାମୂହିକ ଛୁଟିରେ ଗଲେ 50,000 ଅମଲା। ଏନେଇ ଭୁବନେଶ୍ୱର କର୍ମଚାରୀ ଭବନରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଦୀର୍ଘ ବର୍ଷ ଧରି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ବେତନରେ ଥିବା ଅସଙ୍ଗତିକୁ ଦୂର କରିବାରେ ରାଜ୍ୟ ସରକାର ଜାଣିଶୁଣି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। 2017 ପରଠାରୁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ ବୋଲି କରାଯାଇଛି। କିନ୍ତୁ ସେହି ତୁଳନାରେ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ଗତ ଏପ୍ରିଲ 21 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର ଆଲୋଚନା ପାଇଁ ଡାକିଲେ ନାହିଁ। ଏହାର ପ୍ରତିବାଦ କରି ଗତ ମେ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ ଅମଲା କର୍ମଚାରୀ। ଏବେ ଦାବି ପୂରଣ ନ ହେବା ଯାଏ ସାମୂହିକ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛି ସଂଘ।
2017 ମସିହାରୁ ଜିଲ୍ଲା ସ୍ତରରେ ଯେଉଁ ଅମଲାମାନେ କାମ କରୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ସ୍ନାତକ ଏବଂ କମ୍ପ୍ୟୁଟର ନଲେଜ ସରକାର ସ୍ଥିର କଲେ। ସେହି ହିସାବରେ ତାଙ୍କର ଦରମାର କୌଣସି ପରିବର୍ତ୍ତନ କଲେ ନାହିଁ। ଓଡ଼ିଶା ରାଜ୍ୟରେ ରାଜ୍ୟ ତମାମ ଯେଉଁଠି ଯେଉଁଠି ସ୍ନାତକ ଡିଗ୍ରୀଧାରୀ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ସର୍ବନିମ୍ନ ଦରମା ହେଉଛି 4200 ଗ୍ରେଡ୍ ପେ ଲେଭେଲ 9ରେ ସେମାନେ ପାଉଛନ୍ତି। କିନ୍ତୁ ଅମଲାମାନଙ୍କର 1900 ଗ୍ରେଡ୍ ପେ ଏଯାଏ ମଧ୍ୟ ରହିଛି, ଯେଉଁଟା ତାଙ୍କ ଭିତରେ ନୈରାଶ୍ୟ ସୃଷ୍ଟି କରୁଛି, ଡିମୋରାଲାଇଜେସନ ସୃଷ୍ଟି କରୁଛି ଏବଂ ସେମାନେ ଗୋଟେ ନେଗ୍ଲେକ୍ଟେଡ୍ ଫିଲ୍ କରୁଛନ୍ତି। ତାରି ପ୍ରତିବାଦରେ ଆମେ ସରକାରଙ୍କୁ ବହୁବାର ନିବେଦନ କରିଛୁ ଯେ ଏଇ ଯେଉଁ ତାରତମ୍ୟ ରହିଛି, ତାକୁ ସମାଧାନ କରନ୍ତୁ। ବହୁ ଆବେଦନ ନିବେଦନ ପରେ ମଧ୍ୟ ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ଏଯାଏଁ ନେଲେ ନାହିଁ। ଅଲ୍ଟିମେଟମ୍ ମଧ୍ୟ 1/5/2023ରେ ଏକ ଅଲ୍ଟିମେଟମ୍ ଦେବା ପାଇଁ ବାଧ୍ୟ ହେଲୁ। ଅଲ୍ଟିମେଟମ୍ରେ ପ୍ରକାଶ କରିଥିଲୁ ଯେ ଆପଣ ଯଦି 21 ତାରିଖ, 21 ମେ ତାରିଖ, 21 ମେ 2023 ସୁଦ୍ଧା ଏ ଘଟଣାର ସମାଧାନ ନ କରନ୍ତି, ତେବେ 22 ତାରିଖରୁ ଆମେ ବାଧ୍ୟ ହେବୁ କଳା ବ୍ୟାଚ୍ ପରିଧାନ କରିବା ପାଇଁ। 22 ତାରିଖରୁ 31 ତାରିଖ ଯାଏଁ କଳା ବ୍ୟାଚ୍ ପରିଧାନ କରିବା ପରେ ଆଜି ଥିଲା ମଧ୍ୟ ସମୂହ ଛୁଟି ଆନ୍ଦୋଳନ ଏବଂ ସେଇ ଅଲ୍ଟିମେଟମ୍ ଯେଉଁ ଦିଆହେଇଥିଲା ସରକାରଙ୍କୁ, ସେଇ ଯେଉଁ ନିବେଦନ ପତ୍ର ସେଥିରେ ପ୍ରକାଶ କରାହେଇଥିଲା ମଧ୍ୟ, ଯଦି 31 ତାରିଖ ସୁଦ୍ଧା ଆପଣ କୌଣସି ସମାଧାନ ନ କରନ୍ତି, ତାହେଲେ 1/6ରୁ ଆମେ ସମୂହ ଛୁଟି ଆନ୍ଦୋଳନ ଗ୍ରହଣ କରିବୁ ଏବଂ ସେହି ପନ୍ଥାରେ ଆଜି ହେଉଛି ପ୍ରଥମ ଦିନ। ଓଡ଼ିଶାରୁ ପାଖାପାଖି 50,000 ଅମଲା ଏଥିରେ ସାମିଲ ହେଇଛନ୍ତି। ଗ୍ରେଡ୍ ପେ ବୃଦ୍ଧି ଆମେ ବର୍ତ୍ତମାନ ପାଇଁ ରଖିଛୁ। ବିଭିନ୍ନ ପ୍ରକାର ସମସ୍ୟାରେ ସନ୍ତୁଳିତ ହେଉଛନ୍ତି ଅମଲା। ଯେତେ ଦିନ ଆମର ସମାଧାନ ନ ହେଇଛି, ସରକାର ଏଥିପାଇଁ ରାସ୍ତା ନ ବାହାର କରିଛନ୍ତି, ସେଦିନ ଆମେ ଆନ୍ଦୋଳନରେ ରହିବୁ।